ଜଗତସିଂହପୁରର ବିଧାୟକ ଯିଏ ଅଛନ୍ତି, ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମୁଦୁଲି, ପ୍ରଚାର କେମିତି ଚାଲିଛି ଆଗେ କୁହନ୍ତୁ।
ନିର୍ବାଚନ ପାଖେଇ ଆସିଲାଣି, ପ୍ରଚାର ପୁରା ସରଗରମ ଅଛି। ତେଣୁ କର୍ମୀମାନେ ସମସ୍ତେ ଗାଁ ଗହଳିରେ ମାତିଗଲେଣି ପ୍ରଚାରରେ ନିଜ ନିଜ ଦଳ ସପକ୍ଷରେ, ଏବଂ ଆମ ଦଳର ମଧ୍ୟ କର୍ମୀମାନେ ବହୁତ ଉତ୍ସୁକ ଅଛନ୍ତି ଏଥରକ ପୁଣି ବିଜୁ ଜନତା ଦଳକୁ ଜିତିବା ପାଇଁ ସମସ୍ତେ ତୟାର ଅଛନ୍ତି।
ଜଗତସିଂହପୁରରେ ତାତି କେମିତି? ଏଥିରେ ବୁଲିବାକୁ ଖରାରେ କଷ୍ଟ ହେଉନି ସାର୍?
ଖରା ତାତିଠାରୁ ନିର୍ବାଚନୀ ତାତି ଆହୁରି ଉଷ୍ମ ଅଛି। ତେଣୁ ଖରାର ତାତି କର୍ମୀମାନଙ୍କୁ ଲାଗେ ନାହିଁ, କାରଣ ସେମାନେ ଯେତେବେଳେ ଦଳକୁ ଭଲ ପାଆନ୍ତି, ନେତାକୁ ଭଲ ପାଆନ୍ତି ଏବଂ ସେଥିରେ ସେମାନେ ହଜେଇ ଦିଅନ୍ତି ନିଜକୁ ସେ ଦଳର ଯେଉଁ ଭାବପ୍ରବଣତାରେ।
କିନ୍ତୁ ଯିଏ ଆପଣଙ୍କର ଜିଲ୍ଲା ବିଜେଡି ସଭାପତି, ସିଏ ଏଥର ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ। ଆପଣଙ୍କ ରଣକୌଶଳ ସବୁ ଜାଣିଥିବେ।
ଜିଲ୍ଲା ବିଜେଡ଼ି ସଭାପତି ବହୁତ ଦିନ ତଳେ ଥିଲେ। ରଣକୌଶଳ କେହି କାହାର ସାର୍ବଜନୀନ କରେ ନାହିଁ ଏବଂ ମୋ ଦଳର ରଣକୌଶଳ ଯାହା ଅଛି, ମୋ ଦଳର ସବୁଠାରୁ ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନିର୍ମଳ ଭାବମୂର୍ତ୍ତି, ବିକାଶର ଯେଉଁ ମୁଦ୍ଦା।
ଜଗତସିଂହପୁର ହେଉଛି ଓଡ଼ିଆ ଅସ୍ମିତାର ମାଟି, ଯାହାକୁ ଭାଜପା ଏଥର ପ୍ରସଙ୍ଗ କରିଛି। ପ୍ରଶାନ୍ତ ସାର୍, ଆପଣ ଶୁଣିଥିବେ। ଏବଂ ଏଠି ବି କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରିଛନ୍ତି। ପୂର୍ବରୁ ଆସିଥିଲେ ଏକ୍ସ ସିଏମ୍ ବିପ୍ଳବ ଦେବ ଆସିଥିଲେ, ଜେପି ନଡ୍ଡାଙ୍କର ଗସ୍ତ ସୂଚୀ ଅଛି। ତ କେନ୍ଦ୍ରୀୟ ନେତାଙ୍କର ଫୋକସ୍ ପ୍ରଭାବ ପକେଇବନି?
ଏଇଟା 2000 ମସିହାରେ 2024 ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲାବେଳେ ସେ ସମୟ ମଧ୍ୟ ଆମେ ଦେଖିଛୁ। ଓଡ଼ିଶା ବିଜୁ ଜନତା ଦଳ ଏକ ପ୍ରାଦେଶିକ ଦଳ। ଏ ମାଟିର ବିକାଶ ପାଇଁ, ମାଟିର ଅସ୍ମିତାକୁ ନେଇ ଏବଂ ଓଡ଼ିଆ ଜାତିର ଯେଉଁ ଭାବପ୍ରବଣତା, ଏ ମାଟିର ବିକାଶ ହେବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେଉଁ ଭାବମୂର୍ତ୍ତି, ଏ ସବୁକୁ ଆଖି ଆଗରେ ରଖି ଏଠି କୌଣସି କେନ୍ଦ୍ର ତ ଅଲଗା କଥା, କୌଣସି କଥା କାଟ କରିବନି ଏବଂ ଏଠି ଫେଲ୍ ମାରିବ।
ସାର୍, ଏଠି ମୁଦ୍ଦା କାମ କରିବ ନା ବିକାଶ କାମ କରିବ?
ସବୁବେଳେ ସବୁ ଯୁଗରେ ବିକାଶ ହିଁ ପ୍ରାଧାନ୍ୟ ନିଏ ଏବଂ ଲୋକମାନଙ୍କ ସବୁବେଳେ ଦରକାର ନିଜର ଉନ୍ନତି କରିବା, ଅଞ୍ଚଳର ବିକାଶ କରିବା, ମାଟିର ବିକାଶ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ସାର୍ବଜନୀନ କ୍ଷେତ୍ରରେ ସବୁ ବର୍ଗ ଯେତେ ଅଛନ୍ତି, ମାଆମାନଙ୍କଠୁ ଆରମ୍ଭ କରି ଯୁବ, ଛାତ୍ର, ମୁରବୀ, କଳାକାରଠୁ ଆରମ୍ଭ କରି ଶ୍ରମିକ, କୃଷକ, ସବୁ କ୍ଷେତ୍ରରେ ଯିଏ ସବୁଠାରୁ ଅଧିକା ବିକାଶ ଦେଇପାରିଛି, ଯିଏ ସ୍ଥିର ସରକାର ଦେଇପାରିଛି।
ଯେଉଁମାନେ ଭୋଟ ଦେବେ ତାଙ୍କୁ ଆପଣ କ'ଣ ଅପିଲ କରିବେ? ମୁଁ ଏହା କହୁନି ଯେ ଆପଣ ଏହା କୁହନ୍ତୁ ଯେ ଏଇ ଦଳରେ ଭୋଟ ଦିଅନ୍ତୁ କି ସେଇ ଦଳରେ ଭୋଟ ଦିଅନ୍ତୁ। ଅବଭିୟସଲି ଆପଣ ବିଜେଡ଼ିର ପ୍ରାର୍ଥୀ, କିନ୍ତୁ ଭୋଟ ଦେବାକୁ ଆସନ୍ତୁ, କାହିଁକିନା ଆପଣ ଦେଖିଛନ୍ତି କେତେ ଜାଗାରେ ଲୋକ ନାଖୁସ, ଭୋଟ ବର୍ଜନ କରୁଛନ୍ତି, ବାହାରେ ରହୁଛନ୍ତି, ଆସିବା ପାଇଁ ଉଚିତ ମଣୁନାହାନ୍ତି। ସେମାନଙ୍କୁ ଆପଣ କ'ଣ ଅପିଲ କରିବେ?
ଭୋଟ ନିଜ ସପକ୍ଷରେ କହିବା ଇଏ ତ ଗୋଟେ ସ୍ୱାଭାବିକ କଥା, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ, ସମାଜରେ ସବୁ ଜନସାଧାରଣଙ୍କୁ ସେମାନଙ୍କ ଅନୁରୋଧ, ସେମାନେ ତାଙ୍କର ଏଭଳି ଗୋଟେ ଗଣତାନ୍ତ୍ରିକ ଯେଉଁ ଅଧିକାର ତାକୁ ସାବ୍ୟସ୍ତ କରନ୍ତୁ। ଦେଖାଯାଏ ବେଳେବେଳେ ଭୋଟ ଦେବାକୁ ଆସୁନଥିବା ଲୋକଟି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପ୍ରକାର ସମାଲୋଚନା କରେ, ବିଭିନ୍ନ ପ୍ରକାର କଥା କହେ, ବଡ଼ ବଡ଼ କଥା କହେ। ସେମାନଙ୍କର କୌଣସି ଅଧିକାର ନାହିଁ। ଯେଉଁମାନେ ଭୋଟ ଦେବାକୁ ଆସନ୍ତି ନାହିଁ, ସେମାନେ ମାଟିକି ଭଲ ପାଆନ୍ତି ନାହିଁ, ବିକାଶକୁ ଭଲ ପାଆନ୍ତି ନାହିଁ, ଅଞ୍ଚଳକୁ ଭଲ ପାଆନ୍ତି ନାହିଁ।
ଆମକୁ ଆପଣଙ୍କୁ ଆମର ଇଏ ପ୍ରୋଗ୍ରାମ କେମିତି ଲାଗୁଛି, ଭୋଟ ଓଡ଼ିଶା ଭୋଟ? ଆମେ ଭ୍ୟାନ୍ରେ ବୁଲୁଛୁ, ପୁରା ସଂସଦୀୟ କ୍ଷେତ୍ର ବୁଲୁଛୁ।
ଭଲ, ଲୋକମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ମତାମତ ନେଉଛନ୍ତି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ବିଭିନ୍ନ ମୁଦ୍ଦାର ଚିତ୍ର, ତାଙ୍କର ଅଞ୍ଚଳର ବିକାଶର ଚିତ୍ର ୟାକୁ ନିଶ୍ଚିତ ଭାବରେ ଦେଖାଉଥିବେ। ଏକ ଭଲ ପ୍ରୋଗ୍ରାମ, ଭୋଟ ଓଡ଼ିଶା ଭୋଟ।
ଭୋଟ ଓଡ଼ିଶା ଭୋଟ।